ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ କିଷାନର 22ତମ କିସ୍ତି ଟଙ୍କା। ଜାଣନ୍ତୁ ସମୟ ଏବଂ କେମିତି କରିବେ ଷ୍ଟାଟସ୍ ଚେକ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚିଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିବେ। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2000 ଟଙ୍କା ଜମା କରାଯିବ। ସରକାର ଏହି କିସ୍ତିଗୁଡ଼ିକୁ ସିଧାସଳଖ ଲାଭ ହସ୍ତାନ୍ତର ଯଥା ଡିବିଟି ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରନ୍ତି। ଉଲ୍ଲେଖନୀୟ ଯେ ପିଏମ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଟଙ୍କାର ଏକ କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି ଆଜି ମାର୍ଚ୍ଚ 15 ତାରିଖରେ ଜାରି ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେତେବେଳେ ଜାରି ହେବ? ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌହାଟୀରୁ ମୋଟ 18,440 କୋଟି ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟାରେ ଗୋଟିଏ କ୍ଲିକ୍ରେ ହିଁ ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକୁ ଏକ ମେସେଜ ପଠାଯିବ। ତେବେ ଆପଣଙ୍କର ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ପିଏମ କିଷାନ ଯୋଜନାରେ ଜଣେ ହିତାଧିକାରୀ, ତେବେ ଆପଣଙ୍କୁ ପୂର୍ବରୁ ଆପଣଙ୍କ ଷ୍ଟାଟସ୍ ଯାଞ୍ଚ କରିବା ଉଚିତ। ଏହା କରିବାକୁ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ସେଠାରେ ନୋ your status ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରନ୍ତୁ, କ୍ୟାପଚା ପୂରଣ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ଫୋନରେ ପ୍ରାପ୍ତ ଓଟିପି ବ୍ୟବହାର କରି ଆପଣଙ୍କର ପରିଚୟ ଯାଞ୍ଚ କରନ୍ତୁ। ଏଥିରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କର କିସ୍ତି ବଣ୍ଟନ ପାଇଁ ପ୍ରସ୍ତୁତ କି ନାହିଁ। ତେବେ କେମିତି ଉଠାଇବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା? ଆପଣଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇଗଲେ ସେଗୁଡ଼ିକୁ ଉଠାଣ କରିବାର ପ୍ରକ୍ରିୟା ବହୁତ ସହଜ। ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରିବେ। ଯଦି ବ୍ୟାଙ୍କ ଦୂରରେ ଅବସ୍ଥିତ କିମ୍ବା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ଫେୟାର ପ୍ରାଇସ୍ ଦୋକାନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନର ସହାୟତା ନେଇପାରିବେ। ଆପଣ ଡିଜିପେ କିମ୍ବା ଡିଜିପେ ଲାଇଟ୍ ଆପ୍ ମାଧ୍ୟମରେ ବ୍ୟବହାର କରି ଟଙ୍କା ଉଠାଣ କରିପାରିବେ। ଏହା ବ୍ୟତୀତ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ତେଣୁ ଯଦି ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଏହାକୁ ତୁରନ୍ତ କରିବା ଜରୁରୀ ଅଟେ, କାରଣ ଏହା କରିବାରେ ବିଫଳ ହେଲେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଯଦି କୌଣସି ବିସଙ୍ଗତି ଥାଏ, ତେବେ ଯୋଜନାର କିସ୍ତି ପାଇବା ନିଶ୍ଚିତ କରିବା ପାଇଁ ଦୟାକରି ସେଗୁଡ଼ିକୁ ସଂଶୋଧନ କରିବା ପାଇଁ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିଥାଏ। ଏହି ଯୋଜନା କ୍ଷୁଦ୍ର ଚାଷୀଙ୍କ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଛି। ଏହା ଉଲ୍ଲେଖନୀୟ ଯେ ଏହି ପଦକ୍ଷେପରୁ 2 କୋଟି 15 ଲକ୍ଷରୁ ଅଧିକ ମହିଳା ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି, ଯାହା ଗ୍ରାମୀଣ ଅର୍ଥନୀତି ଏବଂ କୃଷି କ୍ଷେତ୍ର ଉଭୟକୁ ସୁଦୃଢ଼ କରିବାରେ ଯୋଗଦାନ ଦେବ। ଏହି ସହାୟତା ଚାଷୀମାନଙ୍କୁ ବିହନ, ସାର ଏବଂ କୀଟନାଶକ କ୍ରୟ ଖର୍ଚ୍ଚ ପୂରଣ କରିବା ସହିତ ଛୋଟ ଛୋଟ ପରିବାର ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।